ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବସି ଦୁନିଆ ଦେଖିଲି। तेरी उंगली पकड़ के चला, ममता के आंचल में पला माँ, ओ मेरी माँ, मैं तेरा लाडला। ଜଟି କେତେ ରଖିଥାଉ ଧନ ମା। ହଁ, କ'ଣ ହେଲା ତତେ? କ'ଣ ହେଲା? ମୁଁ କ'ଣ ପାଇଁ ଶୁଖିଛୁ? ରଖିଆ ହେଇକି ପାଣି ପିଇବା ନାହିଁ, ରଖେ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଏକାଦଶୀ, ଆଉ ଏବେ ସମୟ ହେଲାଣି 9ଟା। ତ ଦୁଷ୍ଟୁ ଆଜି ଉଠିକି ଫ୍ରେଶ୍ ହେଇଗଲାଣି, ମୁଁ ମଧ୍ୟ ତ କେତେବେଳେ ହେଇସାରିଲିଣି ଅଲରେଡ଼ି। ତ ଏବେ ଯିବି ଦେଖିବା ମାଆଙ୍କୁ କ'ଣ ଚା ପିଇବେ ନା ନାହିଁ, କାହିଁକିନା ଏବେ 2 ଦିନ ହେଲା ପିଉନାହାନ୍ତି। ତ ପଚାରିକି ଦେଖିବାର ଅଛି ସେ ପିଇବେ କି ନାହିଁ। ତ ଯାଉ ଖାଇଦିଅନ୍ତି ନା, ଆଜି ତ ଯାଉ ଖାଇବେନି, ତ ସେଥିଲାଗି ପଚାରିବାର ଅଛି, ତାପରେ ଯାଇକି ଚା ବନେଇବେ କି ନାହିଁ କନଫର୍ମ ହେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ,
ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ବରିକିରି ଲାଇକ୍ କରନ୍ତୁ। ଗୋଟେ ଲାଇକ୍ ଆମକୁ ଭଲ ଲାଗୁଛି।
ଓ ଆଉ ଚ୍ୟାନେଲ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ।
ଆଉ 100 100 ଲାଇକ୍ ପହଞ୍ଚାନ୍ତୁ ଭିଡ଼ିଓକୁ।
ଓକେ। ପିଇଦେ, ପିଇବା କଷ୍ଟ। ହଁ, ଏତିକି ଦେବ ଭୂମିକି? ହଁ, କେତିକି ଦେଉଛନ୍ତି ଭୂମିକି ତାଙ୍କର ଦେଖନ୍ତୁ। ଏତେ ସାରା ପୁଣି ସିଙ୍କ ଯେ ସିଏ ପୁଣି ଭୂମି ଖାଉଛି ଏଇଟା। ହଁ, ବସୁମାତା ସିଙ୍କରେ ଖାଉଛି ତମର ବସୁମାତା ହେଲା। ପିଇଦେ, ପିଇଦେ ଦୁଷ୍ଟୁ। ତ କ୍ଷୀର ପିଇବା ପାଇଁ ବହୁତ ବଡ଼ କଷ୍ଟ। ତା ମୁହଁଟା ଦେଖନ୍ତୁ, ଏକ୍ସପ୍ରେସନ୍ ତା ମୁହଁର ଚେଞ୍ଜ ହେଇଯାଉଛି। ତାକୁ ପୁଣି ସକାଳୁ ଦରକାର କଫି, ଆକୁ କଫି ବନେଇକି ଦେବି। ଏଡ଼ିଟା ହେଇଛି, ଆକୁ ଦରକାର କଫି। ଗୋଟେ ଗାଲକୁ ଦୁଇ ତିନିଟା କଫି ନ ଦେଇଦେଇ ତୋର। ପିଇଦେ, ପିଇଦେ, ମୋ ସୁନା ଝିଅଟା, ପିଇଦେ, ପିଇଦେ। ଗୁଡ୍ ଗର୍ଲ ନା ତୁମର, ପିଇଦେ। କ'ଣ କହିଦେଲି ଲୋକମାନେ ଖରାପ ଭାବିଲେ? ତୁ କ୍ଷୀର ପିଉନୁ ବୋଲି ନାଇଁଲେ କିଏ ଖରାପ ଭାବୁଛନ୍ତି? ତୋତେ ସବୁ ଭଲ ପାଉଛନ୍ତି, ପିଇଦେ। ଆମ ଦୁଷ୍ଟୁ, ଆମ ଦୁଷ୍ଟୁ କହୁଛନ୍ତି। ହଉ, କାଇଁ ତୋ ଆଖିଟା ଦେଖି। ଏ କେତେ କାନ୍ଦ ପିଲାଟା ରାକିରେ। ଏ ଏ।
ତ ମାମା ମୋତେ ଏବେ ବଟର ଟୋଷ୍ଟ କରି ଦଉଛନ୍ତି।
ବଟର ଟୋଷ୍ଟ ନା bread toast?
Bread toast, bread toast. ମୁଁ କହିଥିଲି 2ଟା, ତମେ 3ଟା ଦେଇଦେଲ।
ତ ମୁଁ ଖାଇନି ଆଉ ତମେ ଖାଇବ।
ମାମା ତାର 3ଟା ଖାଇବେ, ମୁଁ ତାର 2ଟା ଖାଇ।
ଆଚ୍ଛା, ତମେ କିଛି ନ ଖାଇଲେ ହବନି?
ବିଲକୁଲ, ମୁଁ ଖାଇବି।
ପ୍ଲିଜ୍, ତମେ କିଛି ହେଲେ ଖାଅନି।
ନାଇଁ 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 ନାଇଁ, ତମେ 3ଟା ଖାଇବ।
ଭଲ୍ୟୁମ୍ କ'ଣ ମାମା?
କମିଦେବି।
ହଁ, କମେଇ ଦିଅ, କମେଇ ଆଜା। ସୋ ଏଇଠି ରହିଲା ମୋର ବ୍ରେଡ୍ ଟୋଷ୍ଟ, ସେଇଠି ଦୁଷ୍ଟୁର। ତ ଆସନ୍ତୁ, ଆପଣମାନେ ବି ଖାଇନେବେ।
ମୋର।
ଏଇଠି ମା ପୂଜା କରିସାରୁଛ, ମାନେ ପୂଜା କରୁଛନ୍ତି ଦେଖନ୍ତୁ।
ତ ମାମା ଏବେ କରୁଛନ୍ତି ରାନ୍ଧି, ଏବେ ତ ପରିବା ଏବେ କାଟି ନେଉଛନ୍ତି। କ'ଣ ବନେଇବ?
ଡାଲମା।
ଓକେ।
ତମେ ଖାଇବନି?
ଡାଲମା ଆଉ କ'ଣ ତ ଫାଷ୍ଟ କରିଦିଅ।
ଆଉ ବାଇଗଣ ଭଜା।
ଓକେ।
ଆଉ ଅଟା ଚକୁଳି କଦଳୀର।
ଆଉ ଫ୍ରେଣ୍ଡସ୍ ଜାଣିପାରିବେ, ସବୁଦିନ ତ ଭାତ ବି ବନଉଛି କେମିତି, ସେଇଟା ବି ତ ଜାଣିପାରିବେ।
ଆଜି ମା ବାଇଗଣ ଖାଇବେନି କହିକି ବାସ୍ ଝଟା, ଫଳକୋବି, ଆଳୁ ଆଉ ବାସ୍ ଟମାଟୋ, ହଁ, ଆଉ ବୋଇତାଳୁ ଏତିକି ହିଁ ନେଇଛି। ତ ଏଥିର ଡାଲମା ବନେଇ ନେବି। ମର୍ଚ ବି ସେ ଖାଆନ୍ତିନି ଆଉ ଏକାଦଶୀରେ।
ଆଉ ବାସ୍ ହଳଦୀ ଗୁଣ୍ଡ ଦେଇକି ଏବେ ସିଝେଇବା ପାଇଁ ରଖିନେବି। ଦେଖନ୍ତୁ, ମାଆଙ୍କ ପାଇଁ କଦଳୀ ଚକୁଳି ବନେଇବି କହିକି କଦଳୀ 8-10ଟା ନେଇ ନେଇଛି, କାହିଁକିନା କଦଳୀ ପୁରା ପାଚିବାକୁ ଆସିଲାଣି। ତ ସେଥିଲାଗି ମା କହିଲେ କି ଏମିତି ବନେଇକି ମୋତେ ଦେଇଦେ, ତ ସରିଯିବ, ନଚେତ କିଏ ଖାଇବେନି। ଆଉ ମା କୁଡ଼ା ୱେଷ୍ଟ କରିବା ପାଇଁ ଚାହାନ୍ତିନି। ତ କଦଳୀରେ ମୁଁ ଚିନି ପକେଇ ନେବି ଟିକେ, ଆଉ ଏଇଟାକୁ ବ୍ଲେଣ୍ଡ କରିନେବି ଏବେ। ଏଠି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଗୋଟେ ବଡ଼ ସ୍ପୁନ୍, ମାନେ ଯେଉଁ ବେଲା ଟାଇପ୍ରଟା, ସେଇ ସ୍ପୁନ୍ର ସ୍କୁପ୍ରେ ଗୋଟେ ନେଇଛି ଆମର ଚିନି। ତ ଏବେ ବ୍ଲେଣ୍ଡ କରିନେବି। ଡ୍ରେସ୍ ପିନ୍ଧୁଛି ଏଠି। ଲିପଷ୍ଟିକ୍ଟା କ୍ୟା? ଆଚ୍ଛା। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟ ତାର ବନେଇ ସାରିଲି କଦଳୀର। ଏଥିରେ ଏବେ ମୁଁ ଗହମ ଚୁନା ଆମର ଯେତିକି ଦରକାର, ଯେମିତି ଆମେ ଚକୁଳି ବନାନ୍ତି, ସେତିକି ଆଡ଼୍ କରିନେବି। ଆଉ ଗୋଟେ ପିଞ୍ଚ ଅଫ୍ ସଲ୍ଟ, ମାନେ ଲୁଣ ଆମର ନ ପଡ଼ିଲେ କେଉଁଥିରେ ଖାଉନା ସେମିତି, ତ ଟିକେ ଲୁଣ ଆଡ଼୍ କରିନେବି। ଫ୍ରେଣ୍ଡସ୍, ଏଠି ମୋର ଟ୍ରାଇପଡ଼ ନାହିଁ, ସୋ ଦେଖେଇବା ପାଇଁ ସୁବିଧା ହେଉନି। ଏବେ ପାଣି ଦରକାର, ପାଣି ଯେତିକି ଦରକାର, ମାନେ ଚକୁଳି ଯେମିତି ବନାନ୍ତି ସେତିକି ଦେଇଦେବି। ଅଳ୍ପ ଅଳ୍ପ କରି ମିକ୍ସ କରିନେବି, ନଚେତ ଆପଣ କ୍ଷୀର ଦେଇକି ମଧ୍ୟ ଏଠି ମିକ୍ସ କରିପାରିବେ। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏମିତି ଥିକ୍ କନସିଷ୍ଟେନ୍ସି ରଖିଛି। ଏଇଥିର ଏବେ ଚକୁଳି ବନେଇଦେବି। ଆଉ ଏଠି ଡାଲମା ସିଝିଗଲାଣି, ତ ଏବେ ଆର ଛୁଙ୍କ ଲଗେଇ ନେବି, ଆକୁ ତଡ଼କା ଲଗେଇ ନେବି। ତା ଉପରେ ଟିକେ ମୋଟା ଥିକ୍ ବେଟରଟା ରଖିନେବି, ମାନେ ଗୋଲ କରିକି, ବାସ୍ ଏତିକି। ଏଠି ଡାଲମା ହେଇଗଲା। ଆଉ ଏଠି ମାଆଙ୍କ ପାଇଁ ଏଇ ପିତ୍ତଳରେ ଚକୁଳି ଦେଇଦେଲିଣି। ଦେଖନ୍ତୁ ଏମିତି ହେଇଛି ଚକୁଳି। ତ ଏଇଠି ଆପଣ ଦେଖିପାରୁଥିବେ କେମିତି ନଡ଼ିଆ, ନଡ଼ିଆ ନୁହଁ, ସରି, ଆମର କଦଳୀ ଗହମ ଚକୁଳି କେମିତି ହେଇଛି। ପଲଟେଇଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ସୋ ଏଇଠି ଦେଖନ୍ତୁ, ଏବେ ମୁଁ ବାଇଗଣ ଫ୍ରାଏ କରୁଛି ଆମ ପାଇଁ, ଖରାବେଳ ପାଇଁ। ତ ଏଇଠି ଦୁଷ୍ଟର ଭାତ ଡାଲମା ବାଜିବ ମାମା ଗୋଡ଼ ମାଙ୍କୁ। ଏଇଠି ବାଇଗଣ ଫ୍ରାଏ, ତା ସାଇଡ଼ରେ ରଖିଛି ଲେମ୍ବୁ ଲଙ୍କା। ମୁଁ ଏଥିରେ ଡାଲମାରେ ମନ୍ଥିକି ଖାଇବି ପଖାଳ। ଆଉ ଦୁଷ୍ଟୁ ପାଇଁ ମାଆଙ୍କୁ ଯେଉଁଟା ବନେଇ ଦେଇଥିଲି ତାର ହାଫ୍ଟି ଦେଇଛି, ସେଇଟାକୁ ବି ସେ ଫିନିଶ୍ କରୁନି। ତମର ମା ସେଇଠି ଚକୁଳି ଖାଇସାରିଲେଣି ଆଉ ଡାଲମା ଖାଉଛନ୍ତି। ହେଲା। ମାଲପୁଆ ତାଙ୍କର ପୁଣି ସେଇଟା ଶଙ୍କିରେ ଲାଗିଗଲା। ଏ ହେ, ଝାପ୍ସା ହେଇଯାଉଛି, ର ର, ଝାପ୍ସା ହେଇଯାଉଛି।
ସବୁ ପକେଇକିରି ଡାଲମା ହେଇଛି ଆଉ ଗହମ ଚୁନା। ଆଜି ଏକାଦଶୀ ତ, ଏକାଦଶୀ ଆଜି ବଢିଆ ବନେଇକିରି ସବୁ ଦେଇଛି।
ହଉ, ଖ ଖ।
କାଳିଆ କାଳିଆ କଣ୍ଠରେ ସବୁ ବହୁଛି, ସବୁ ଶୁଣୁଛି।
ହଉ, ଖ ଖ।
ମା ମା ହେଇକିରି।
କ'ଣ କରୁଥିଲେ?
କ'ଣ ହେଲା କାଟୁ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଲାଣି 4:30। ମୁଁ ଏବେ କିଛି ମିନିଟ୍ ପୂର୍ବରୁ ଏବେ ଆପଣମାନଙ୍କ ପାଇଁ, ମାନେ କିଛି ମିନିଟ୍ ପୂର୍ବରୁ କ'ଣ, ଗୋଟେ ହାଫ୍ ଆନ୍ ଆୱାର୍ ହେବ, ଭିଡ଼ିଓଟା ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଇଛି। ଏଡ଼ିଟିଂ କରି କାଲି ରାତିରେ ହିଁ ରଖିଦେଇଥିଲି, ମାନେ ଭଏସ୍ ଓଭର୍ ଫଏସ୍ ଓଭର୍ ଆଜି ସକାଳେ ହିଁ କରି, ଯେତେବେଳେ କାମ ମାନେ ସକାଳୁ ଉଠୁ ଉଠୁ କରିଦେଇଥିଲି। ତ ଦେଖୁନାହାନ୍ତି, ଏଠି ଇଏର କଟ୍ଟା ଲାଗି କେମିତି ଝୁଲୁଛି। ଆରେ, ଅଟକି ଗଲା, ଅଟକି ଗଲା। ହଉ, ପରେ ବାହାର କରିନେବି। ହଁ, ତ ବହୁତ ଜଣ ଯେମିତି ମୋର ହେୟାର୍ ଫଲ୍ ହେଇଥିଲା, ବହୁତ ଜଣ ଜାଣିବାକୁ ଚାହୁଁଥିଲେ। ମୁଁ ଦେଖେଇବି ଆପଣମାନଙ୍କୁ ଆଗାମୀ କିଛି ଦିନ ଭିତରେ ମୋର କେତେ ହେୟାର୍ ଫଲ୍ ହେଇଥିଲା, ମୁଁ କେତେ ସାରା ଚୁଟି ରଖିଛି, ମୁଁ ସେଇଗୁଡ଼ା ଦେଖେଇବି। ଆଉ କେମିତି କ'ଣ କରିକି ମୁଁ ମୋର ହେୟାର୍ କଣ୍ଟ୍ରୋଲ୍ କରିଛି ମଧ୍ୟ ସେଇଟା ବି ଦେଖେଇବି। କେଉଁ କାରଣରୁ ମଧ୍ୟ ହେଇଥିଲା, ସବୁକିଛି ଜଣେଇବି ଆପଣମାନେ। ବହୁତ ସାରା ରିଜନ୍ ଅଛି, ଏମିତି ନୁହଁ ଯେ ପ୍ରପର୍ ରିଜନ୍ କି ହଁ ସେଇ କାରଣରୁ ହିଁ ମୋର ଚୁଟି ଝଡ଼ୁଥିଲା, ହେୟାର୍ ଫଲ୍ ହେଉଥିଲା, ସେମିତି ନୁହଁ। ବହୁତ ସାରା ରିଜନ୍ ଥାଏ ଯେଉଁଥିପାଇଁ କି ମଣିଷ ଯଦି ଷ୍ଟ୍ରେସ୍ ନେଉଛି, ଟେନସନ୍ ଆସିଯାଉଛି, ତ ସେଇଟା ଆପେ ଆପେ ଏଫେକ୍ଟ କରୁଛି ବଡ଼ି ଉପରେ। ତ ମୋ ଉପରେ ବି ଏଫେକ୍ଟ କରିଥିଲା। ସୋ ବହୁତ ସାରା ହେୟାର୍ ଫଲ୍ ହେଇଯାଇଥିଲା, ଯାହାଫଳରେ କି ମୋର ଚୁଟି ୟାଡ଼ୁ ଡବଲ୍ ଥିଲା। ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଯଦି ଦେଖିବେ, ୟାରୁ ଡବଲ୍ ଥିଲା, ପୁରା ଝଡ଼ିକିନା ଏଇଠୁ ଚୁଟି ଯାଇଥିଲା। ଏସବୁ ବେବି ହେୟାର୍ ଗୁଡ଼ା ଆସିଛି, ଦେଖନ୍ତୁ, ଏସବୁ ବେବି ହେୟାର୍ ଗୁଡ଼ା ଆସିଛି। ନଚେତ ମୋର ଚୁଟି ବିଲକୁଲ ନଥିଲା ହିଁ। ଆପଣ ଦେଖିବେ ଯଦି ଏମିତି ପୁରା ହେଇଯାଇଥିଲା। ତ ମୁଁ ଦେଖେଇବି ଆପଣମାନଙ୍କର, ମାନେ ଲାଷ୍ଟ ଯେଉଁ ଭିଡ଼ିଓଟା ସେୟାର କରିଥିଲି, ମାନେ ଗୋଟେ ସପ୍ତାହ ତଳର ଭିଡ଼ିଓରେ କମେଣ୍ଟର ରିପ୍ଲାଏ ତ କେଉଁଥିରେ ବି କରିପାରିନି, ସେଥିଲାଗି ମୁଁ ସରି ମାଗି ନେଉଛି। କିନ୍ତୁ ସେଇଠି ଗୋଟେ କମେଣ୍ଟ ଆସିଥିଲା, ଯେମିତି ଜଣେ ଦୁଇ ଜଣ ବି କମେଣ୍ଟ ଦେଇଛନ୍ତି, ଯେମିତିକି ଜଣେ ସବସ୍କ୍ରାଇବର ଜଣେ କମେଣ୍ଟ ଦେଇଥିଲେ କି ତାଙ୍କ ହଜବେଣ୍ଡ ତାଙ୍କ ସେକେଣ୍ଡ ବେବି ହେବା ପାଇଁ ଚାହୁଁନାହାନ୍ତି। ମାନେ ଯେମିତି ମୋର ଏମିତି ସିଚୁଏସନ୍ ଥିଲା, ସେମିତି ତାଙ୍କର ବି ଥିଲା ଯେ ତାଙ୍କ ବେବି ମାନେ ତାଙ୍କ ହଜବେଣ୍ଡ ଚାହୁଁନାହାନ୍ତି, ଏମିତି ଲେଖିଥିଲେ ସେ। କିନ୍ତୁ ମୁଁ କହିବି ତାଙ୍କୁ ମଧ୍ୟ ସେଇଠି କମେଣ୍ଟରେ ମଧ୍ୟ ଆନ୍ସର୍ କରିଛି। ଆଉ ଜଣେ ମଧ୍ୟ ତାଙ୍କ କମେଣ୍ଟ ତଳକୁ ଆଉ ଜଣେ ବି ସେମିତି ହିଁ ଲେଖିଥିଲେ କି ତାଙ୍କର ପ୍ରଥମ ଝିଅଟି ହେଇଯାଇଛି କହିକି ଆଉ ସେକେଣ୍ଡ ବେବି କରିବା ପାଇଁ ଚାହୁଁନାହାନ୍ତି। ମୁଁ ଆହୁରି ଗୋଟେ କଥା କହିବି, ଏଇ କମେଣ୍ଟରୁ ମୋର ମନେ ପଡ଼ିଲା, ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡର ଜଣେ ରିଲେଟିଭ୍, ତାଙ୍କର ବି ଝିଅକୁ 7-8 ଇୟର୍ ହେଇଯାଇଥିବ। ତ ତାଙ୍କେ ପୁଣି ଥରେ ପ୍ରେଗନେଣ୍ଟ ଥିଲେ, 4-5 ମନ୍ଥ ହେଇଯାଇଥିଲା। ତ କମ୍ପ୍ୟୁଟର ଚେକ୍ କଲେ, ଯେଉଁଟାକି ଆମର ଦେଶରେ ସେଇଟା ଦଣ୍ଡନୀୟ ଅପରାଧ, ଇଲିଗାଲ୍। ତଥାପି ଲୁକାଛୁପାରେ ତ ହେଉଛି, ଦେଖ ମାନେ ଯେଉଁ ଚୋରାଚୋରି କରିକିନା ଅଲ୍ଟ୍ରାସାଉଣ୍ଡ କରେଇଛନ୍ତି, ତା ଫଳରେ ଜଣା ପଡ଼ିଯାଏ ପୁଅ ଅଛି କି ଝିଅ ଅଛି। ତ ସେ ଚେକ୍ କରିକିନା ଜାଣି ଦେଇଥିଲେ କି ତାଙ୍କର ଝିଅଟି ଅଛି କହିକି। ତ ସେଇଠୁ ସେ କ'ଣ କରିଥିଲେ, ସେଇ ଝିଅକୁ, ଝିଅଟି ପ୍ରଥମରୁ ଥିଲା 7-8 ଇୟର୍ର, ସେଇ ଝିଅଟି ଅଛି କହିକି ପୁଣି ଥରେ ତାକୁ ଏବର୍ସନ୍ କରିଦେଲେ। ତ ଶୁଣିକି ବହୁତ ଖରାପ ଲାଗିଲା କି ଝିଅ ହେଲେ ପ୍ରୋବ୍ଲେମ୍ କ'ଣ ହେଉଛି? ଆରେ ତମେ ସେଇ ଝିଅକୁ ପାଠ ପଢ଼େଇବ, ସେଇ ମୁଁ ଝିଅଟାର କଥା ଛାଡ଼ନ୍ତୁ, ପୁଅଟାକୁ ତମେ ଯେତେବେଳେ ପୁଅଟା ହେଲେ ଖୁସି ନା, ଆମର ଏଇଟାର କାହାବତ ଅଛି, ମୋର ଏବେ ସେଇ କଥାଟା ମନେ ପଡ଼ୁନି, କିନ୍ତୁ ପୁଅଟା ଦାଣ୍ଡକୁ ସୁନ୍ଦର, ଝିଅଟା ଘରକୁ ଦାଣ୍ଡକୁ ସୁନ୍ଦର ନୁହଁ କି ଘରକୁ ସୁନ୍ଦର ନୁହଁ। ଆରେ ସେଇ ଝିଅଟା ଯଦି ଘରକୁ ସୁନ୍ଦର ନୁହଁ, ଦାଣ୍ଡକୁ ସୁନ୍ଦର ନୁହଁ, ତାହେଲେ ତାକୁ ଭଗବାନ ପୃଥିବୀ ନେଇକି ଆସିଲେ କାହିଁକି? ପୃଥିବୀ ପୃଷ୍ଠକୁ ନେଇକି ଆସିଲେ କାହିଁକି? ତା ପାଖରେ ଗୋଟେ ଶକ୍ତି ଅଛି, ଗୋଟେ ଜୀବନକୁ ବଢ଼େଇବାର ଶକ୍ତି ଅଛି, ସେଇଟା ପୁଅଟା ପାଖରେ ତ ନାହିଁ। କିନ୍ତୁ କାହିଁକି ସେଇଟାକୁ କରନ୍ତି କେଜାଣି? ସବୁ ଶକ୍ତି ଅଛି। ଆଜିକାଲି ଝିଅ ପୁଅ ଯାହା କରିପାରୁଛି, ଝିଅ କ'ଣ ନ କରିପାରୁଛି କୁହନ୍ତୁ ତ? କିନ୍ତୁ ମୋତେ ସେଇ ଜିନିଷଟା ଶୁଣିକି ବହୁତ ଖରାପ ଲାଗିଲା, ବହୁତ କଷ୍ଟ ଲାଗିଲା। ତାଇ ସେଇ ଭିତରେ ଝିଅଟି ହଉ ବା ପୁଅଟି ହଉ, ତୁମେ ଯଦି ଇକ୍ୱାଲିଟି ତାଙ୍କୁ ଦୁଇ ଜଣ ଯାକୁ ଦେବ, ସେଇ ଦୁଇ ଜଣ ଯାକ ତୁମକୁ ସେମିତି ହିଁ ଟ୍ରିଟ୍ କରିବେ ଆଗାମୀ ଭବିଷ୍ୟତରେ। ଏବେ ମୋ କଥା ବି ନେଇ ନିଅନ୍ତୁ, ମୋର ଝିଅ ହଉ ବା ପୁଅ ହଉ, ମୁଁ ଯେମିତି ଦୁଇ ଜଣ ଯାକୁ ଟ୍ରିଟ୍ କରିବି, ମାନେ ପରବରିଶ ବଢ଼େଇ ଦେବି, ସେମାନେ ମୋତେ ଫ୍ୟୁଚର୍ରେ ସେମିତି ଟ୍ରିଟ୍ ଦେବେ। ଆଗକୁ ପରବରିଶର ବାହାରିବ ଉଭରିକି ଯେଉଁ ଆସେ ସେଇଟା ଆସିବ। ସେସବୁ ଶୁଣିକି ବହୁତ ଖରାପ ଲାଗିଲା, ସେ ମାନେ ସେଇ ଯେଉଁ ସେଇ କଥାଟା ଶୁଣିକି। ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୋର ପିରିୟଡ଼ ପ୍ରୋବ୍ଲେମ୍ ଆଗରୁ ଥିଲା, PCOD problem. ତ ସେଇଠି ମୋର PCOD problem ନା ଆଗରୁ ହିଁ ଅଛି, ତ ମୁଁ ଜାଣିନଥିଲି କିଛି ବି, ମାନେ ନା ମୁଁ ଟିକେ ବି ଝଲକ ପାଇନଥିଲି କି ଆମେ ସେକେଣ୍ଡ ବେବି ପ୍ଲାନିଂ କରିବାର କିଛି ଇଏ ହିଁ ନଥିଲା। ମାନେ ସମସ୍ତେ ପଚାରୁଥିଲେ ଆପଣମାନେ କମେଣ୍ଟରେ କି ସେକେଣ୍ଡ ବେବି କେବେ ପ୍ଲାନିଂ କରିବ ଦିଦି, କେବେ କରିବ ରଶ୍ମି, ଏମିତି ପଚାରୁଥିଲେ। ବଟ୍ ମୋର ସେକେଣ୍ଡ ବେବି ପ୍ଲାନିଂ କରିବାର କିଛି ଯେଉଁ କହୁନାହାନ୍ତି ନଥିଲା ହିଁ, ମୁଁ ପ୍ଲାନିଂ ହିଁ ନଥିଲା ଯେ ମୁଁ କରିବି କହିକି ଆଗକୁ। ଦୁଷ୍ଟୁ ହିଁ ଜଣେ ଥିଲା, ମୁଁ ତାକୁ ହିଁ ଦେଖିକି ରହିବି, ତାକୁ ଭଲରେ ପରବରିଶ କରିବି, ତାର ଏଜୁକେସନ୍ ଭଲ କରିବି, ତାକୁ ଏମିତି ସବୁ କିଛି ପାଠ ପଢ଼ାପଢ଼ି ହଉ, ଖାଇବା ପିଇବା ହଉ, ସବୁ କ୍ଷେତ୍ରରେ ତାକୁ ଆଗକୁ ଭଲରେ ପଢ଼େଇବି, ଜଣେ ହେଲେ ଭଲରେ ରହିବ କହିକି ମୁଁ କିଛି ପ୍ଲାନିଂ ହିଁ କରୁନଥିଲି। କାହିଁକିନା ମୋର PCOD problem ଥିଲା, ତ ମୁଁ କିଛି ବି ଜାଣିନଥିଲି କି ସେକେଣ୍ଡ ବେବିର କିଛି ହେଉଛି କହିକି ପ୍ଲାନିଂ। ଯେମିତି ଡକ୍ଟର ପାଖକୁ ଗଲି, ମେଡ଼ିସିନ ନେଇକି ଆସିଲି, ମୁଁ ଭାବିଲି କି ଯେମିତି 1.5-2 ମାସରେ ମୁଁ ମୋର ପିରିୟଡ଼ ହେଇଯାଏ ସେମିତି ହିଁ ହେଇଯିବ ଭାବିଥିଲି। କିନ୍ତୁ ଆମେ ଗୋଟେ ଭାବିଲା ବେଳକୁ ସେ ଉପରବାଲା ଗୋଟେ ଅଛି, ସିଏ ଗୋଟେ ଅଲଗା ଭାବିଦିଏ, ଆମ ପାଇଁ ପ୍ଲାନିଂ କରିଦିଏ। ତ ସେ ଅଲଗା ପ୍ଲାନିଂ କରିଦେଇଥିଲେ। ଯାହା ବି କରୁଛନ୍ତି ଠାକୁର ଭାବିଚିନ୍ତି କିଛି କରନ୍ତି ଆଗାମୀ ପ୍ଲାନିଂ କରିବା ପାଇଁ। କିନ୍ତୁ ମୁଁ କିଛି ସତରେ କହିବାକୁ ଗଲେ ଅଭିଙ୍କର ବି ହଉ ବା ମୋର କିଛି ମାନେ ଆଗକୁ ପ୍ଲାନିଂ ହିଁ ନଥିଲା। ଅଭି ଯେତେ ଥର ବି ମୁଁ ଏମିତି ହିଁ କୁହେ କି ଜଣେ ଅଛି, କିଛି ବି ହେଇଯିବ, ତ ସେଇଟା ହିଁ ଭାବିକି ଖାଲି ଡରେ। ତ ଅଭି କୁହନ୍ତି କିଛି ହେବନି, ଭଗବାନଙ୍କ ଉପରେ ଇଏ ରଖ କହିକି ମନା କରନ୍ତି ସେକେଣ୍ଡ ବେବି ପାଇଁ। କିନ୍ତୁ ଠାକୁର ଗୋଟେ ଅଲଗା ପ୍ଲାନିଂ କରିଥିଲେ, ତ ଆସିଗଲା, କିଛି ନାହିଁ, ଦୁଇ ଜଣ ଯାକ ଏବେ ଖୁସି ଅଛୁ। କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ଜାଣିଲୁ, ସେଇ ଟାଇମ୍ରେ ଏତେ ନଥିଲା। ତାପରେ ପରେ ଯେତେବେଳେ ମାନେ ରଖିବୁ ନାହିଁ ଏମିତି ଥିଲା, ତାପରେ ସମସ୍ତେ ମୁଁ କାହାକୁ ଜଣେଇ ବି ନଥିଲି। କିନ୍ତୁ ଯେତେବେଳେ ଧୀରେ ଧୀରେ ହେଲା, ଅଭି କହିଲେ ନାହିଁ, ଯାହା ବି ଠାକୁର ଦେଉଛନ୍ତି କିଛି ଭାବିଚିନ୍ତି କରୁଥିବେ, ତା ପାଇଁ ଫ୍ୟୁଚର୍ ତା'ର ଭାବିକି ଦେଇଥିବେ ତାକୁ। ତ ଏମିତି କରିକି ଫାଇନାଲି ରଖିଲୁ। ତ ଏଇଟା ହିଁ ସେୟାର କରିବାର ଥିଲା। ବିଲକୁଲ ମୋ ହଜବେଣ୍ଡ ବି ଚାହୁଁନଥିଲେ, ଅଭି ବି ଚାହୁଁନଥିଲେ କି ରହୁ କହିକି। ହେଉଛି ଠାକୁର ଯଦି ଚାହୁଁଛନ୍ତି ନା, ମଣିଷ ହାତରେ କିଛି ନାହିଁ। ସେ ଯଦି ଅଛି, ତା ହାତରେ ସବୁ କିଛି ଅଛି। ସେ ମଣିଷକୁ ଆମେ ହେଉଛୁ କଠପୁତଲି, ଏଇ ରଙ୍ଗମଞ୍ଚରେ ଆମର ପ୍ରଦର୍ଶନ କରୁଛେ। ସେ ଯେମିତି ନଚାଉଛି ଆମେ ସେମିତି ନାଚୁଛେ, କିନ୍ତୁ ଆମେ ନିଜ କର୍ମ କରିବା ଉଚିତ। ସେଇଟା ହିଁ ଦୁଇ ଜଣ ଯାକ ଆମେ ଇଏ କରୁ କି ଦୁଇ ଜଣ ଯାକ ଆମେ ଭଲରେ କର୍ମ କରିବୁ ଆମର, ତାପରେ ଫଳ ହେଉଛି ଭଗବାନଙ୍କ ହାତରେ। ଇମୋସନାଲ୍ ହେଇଗଲି, ସରି।
କାହିଁକି କେଜାଣି ଏଇ ଟପିକ୍ ଗୁଡ଼ା ଆସିଲେ ନା ଟିକେ ଇମୋସନାଲ୍ ହେଇଯାଏ। କେତେ ମାସ ଚାଲିଛି ବି ଆପଣମାନେ ପଚାରନ୍ତି, ତ ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି, କେତେ ମାସ ଚାଲିଛି, କେତେ ମାସ ନାହିଁ। ହଁ, କେତେ ଦିନ ଭିତରେ କହିଦେବି। ଘରେ ଟିକେ ଆଲାଉ କରୁନାହାନ୍ତି, ତ ସେଥିପାଇଁ କହୁନି, ତ ନଚେତ୍ କହିଦେବି ଆପଣମାନଙ୍କୁ। ତାପରେ ଯାହା ବି ହଉ, ଭଲରେ ହଉ, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ଭଲରେ ବାସ୍ ହେଇଯାଉ। ଭଲରେ ମାନେ କ'ଣ, ମୋର ତ ନର୍ମାଲ୍ ତ ହେବନି, ସି ସେକ୍ସନ୍ ହିଁ ହେବ, ସେଇ ସେକ୍ସନ୍ରେ ହିଁ ଜନ୍ମ ହେବ, ବାସ୍ ସେଇଟା ହିଁ। गौर से देखिए उस बच्चे को, ଖାଇବା ପିଇବାରେ ନଖରା, ଖାଇବା ପାଇଁ ନାଟ। ବାହାରେ ଖେଳୁଥିଲା 4ଟାରୁ ଯାଇ 6ଟା ହେଲାଣି। ମୁଁ ଯାଇ ଯେତେବେଳେ ବାହାରୁ ଡାକିଲି, ଆହୁରି ଆସିବିନି, ଆହୁରି ଖେଳିବି, ଆହୁରି ଖେଳିବି। ମୁଁ ଜବରଦସ୍ତି ତାକୁ ନେଇକି ଆସିଲି, ହାତ ଗୋଡ଼ ମୁହଁ ଧୋଇଲା, ଏଇଠି ଆସିକି ବସିଛି, ଖୁଆଉଛି ତାକୁ ଏବେ। ଖୁଆଇଲା ପରେ ଟିକେ ଫ୍ରି ହେବ, ତାପରେ ଯାଇ ପାଠ ପଢ଼ିବାକୁ ବସେଇବି। ତା ଫେସ୍ଟା ଦେଖୁନାହାନ୍ତି। मासूम चेहरे के पीछे और एक मासूम चेहरा छुपा है ना शैतान। ଧନ ଯାଉ ରେସିପି, ଯାଉ ରେସିପି କହୁଥିଲେ ତ ମା ଏବେ ଯାଉ ବନଉଛନ୍ତି। ଦେଖନ୍ତୁ, ଏଠି ପାଣିରେ ଆମର ମାଣ୍ଡିଆ ଚୁନା, ଯେଉଁ ଆମେ ରାଗି ଓଟ୍ସ କୁହନ୍ତି, ରାଗି କୁହନ୍ତି ଯେଉଁ, ସେଇଟା ମାଣ୍ଡିଆ ଚୁନାକୁ ପାଣିରେ ଗୋଳି ଦେଇଛନ୍ତି।
ପାଣିରେ ପାଣି ତୋରାଣୀ, ତୋରାଣୀ ପାଣି ପାଣି।
ଆଉ ଏଠି ତୋରାଣୀ ଆଉ ପାଣି ଦୁଇଟି ଯାକ ବଏଲ୍ କରିବା ପାଇଁ ରଖିଛନ୍ତି। ଆଉ ସେଥିରେ ଟିକେ ଲୁଣ ବି ପଡ଼ିଛି। ବଏଲ୍ ହେଇସାରିଲା ପରେ ବାସ୍ ଘାଣ୍ଟିବା କଥା।
ହେଲା।
ମାନେ କହିଥିଲି ନା, ନଥିଙ୍ଗ is impossible, but ମୁଁ କରିବା ପାଇଁ କେବେ ଚେଷ୍ଟା କରିନି।
ମା ଜାଗାକୁ ସକାଳୁ କର।
ହେଲା, ଆଜି ଦିନଟି ସାରା ଅଭି ଖାଇବା ପାଇଁ ଆସିନାହାନ୍ତି, ତ ଖାଲି ଯାଉ ପିଇକି ସକାଳେ ଯାଇଥିଲେ। ତାଙ୍କର କିଛି କାମ ଲାଗି ସେ ଆସିନାହାନ୍ତି। ଆଉ କେତେବେଳେ ଆସିବେ ଦେଖାଯିବ। ଏବେ ଆସୁଥିବେ, ରିଟର୍ନ ହେଉଥିବେ। ଏଠି ମା ଯାଉ ବନେଇଦେଲେ। ବନେଇଦେଇ ମା, ଚକୁଳି ବନେଇଦି, ଚକୁଳି ବନେଇଦି।
ଆଉ ଟିକେ ଯାଉ।
ଆଉ ଟିକେ ଗଲେ। ଡଲିଆ, ଡଲିଆ, ଓକେ। ରବଡ଼, ରବଡ଼।
ରବର, ରବର।
ढक्कन, ढक्कन।
ढक्कन, ढक्कन।
पढ़ना, पढ़ना।
पढ़ना, पढ़ना।
सलजम, सलजम।
सलजम। U R E E।
20।
23 2 3।
ଏଠି ମୁଁ ମୋ ସୁନା ବାବୁ ସହିତ ଭିଡ଼ିଓ କଲ୍ରେ ଥିଲି, ତ ଆପଣମାନଙ୍କ ସହିତ ବି ସେୟାର କରିନେଉଛି। ଦେଖନ୍ତୁ, ସେ ନା ଖାଇବା ପିଇବାରେ ଏତେ ନଖରା ଦେଖାଏ। ଏଇଠି ବି ସେ କେମିତି କାନ୍ଦୁଛି ଦେଖନ୍ତୁ। ମାନେ ଖାଇବନି ମାନେ ଖାଇବନି, ପିଇବନି ମାନେ ପିଇବନି, ସେଥିପାଇଁ ସେ ଏମିତି ରହିଛି। ଏତେ ଦୁଷ୍ଟ ପିଲାଟା, କ'ଣ କହିବି। ଖାଲି ଦୁଷ୍ଟକୁ ଦେଖି ତାର ସ୍ମାଇଲ୍ଟା ଆସୁଛି, ନଚେତ ଏବେ ଖାଇବାକୁ ଦେଉଛନ୍ତି ନା, ସେ କେମିତି ମୁଣ୍ଡ ନାଉଟୁଛି ଦେଖନ୍ତୁ। ତାପରେ ତାକୁ ରାତିର ଟାଇମ୍ ବି ହେଇଗଲାଣି। ସେ ଶୁଏ 9ଟାରୁ 10ଟା, ଗୋଟେ 10-15 ମିନିଟ୍, 20 ମିନିଟ୍ ଶୁଏ। ତାପରେ ରାତି ଯାଏ କୀର୍ତ୍ତନ କରେ, ମାନେ ରାତି 1 2ଟା ଯାଇ କୀର୍ତ୍ତନ କରେ। ଗୋଟେ ରାତି ତ ମୋ ସହିତ ଏତେ ଖେଳୁଥିଲା, ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ଯଦି ଦେଖେଇଥାନ୍ତି, ଆପଣମାନେ ବି ହସି ହସିକିରି ପୁରା ଆପଣଙ୍କ ସ୍ମାଇଲ୍ ହିଁ ରହିନଥାନ୍ତା, ଯେମିତି ହେଉଥିଲା ନା। ତ ଆସିଲେ ଏବେ ଗୋଟେ 15-20 ମିନିଟ୍ ହେବ, ମାଆଙ୍କ ମସୁରୀ ଟାଣିଲେ, ଆସିଲେ ଏବେ ଖାଇବା ପାଇଁ। ତ ଦିନଟି ସାରା ଅଭିଙ୍କର ଦେଖା ଦର୍ଶନ ନଥିଲା ବ୍ଲଗ୍ରେ। ତ ଫାଇନାଲି ମୁଁ ଭାବି ଚାଲ ଆଜି ଭିଡ଼ିଓଟା ଏଣ୍ଡ କରିବା ଅଭି ସହିତ। କହୁଛନ୍ତି ମୁଁ ଖାଇ ବସିଛି, ମୋର ଭିଡ଼ିଓ କର।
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 ମସ୍ତ ଡାଲମା ଏଟା ହେଇଛି।
ହଁ, ସେଇଟା ମୁଁ ସେୟାର କରିସାରିଛି।
ତାୱା ଭଜା।
ତାୱା ନୁହଁ, ଫ୍ରାଏ କରିଦେଇଛି ଅଳ୍ପ ତେଲରେ।
ତାୱା ଭଜା ନା, ହଁ, ମାନେ ଛଣା ନା ଭଜା ନା ନାଇଁ। ପାଟିରେ ଲାଳ ଗଳିଲାଣି ଆପଣ।
ଲାଳ ଗଳିଲାଣି କାଇଁ?
ଏ ଯୋଉ ବାଇଗଣ ଗୁଡ଼ା ଦେଖିରେ ମସ୍ତ ଅଛି।
ତ ବାସ୍ ସେଇଟା ହିଁ ଆଜିର ଭିଡ଼ିଓ ଥିଲା ଫ୍ରେଣ୍ଡସ୍। ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଛି।
ଡାଲମା ଟପ୍ ଅଛି।
ଟପ୍ ଅଛି। ଏଇପଟେ ଭିଡ଼ିଓ ଏଣ୍ଡ କରନ୍ତୁ, ଟପ୍ ପରେ କହିବେ।
ଫଳକୋବି।
ଆମକୁ କହିଲି ଭିଡ଼ିଓ ଏଣ୍ଡ କରନ୍ତୁ ହେଲେ ଫଳକୋବି, ବାଇଗଣ, ଭାତ, ଲେମ୍ବୁ ସବୁ ଟପ୍ ଅଛି।
ଆରେ ଆଗେ ଖାଇନି ପରା, ଦିନ ଯାକ ଖାଇବାର ଅଛି।
ମିଛ, ବାହାରେ ଖାଇଥିବେ ମତେ।
ବାହାର ତ ଖାଇଛି, ବାହାର ଖାଇବି।
ସେଇଟା କୁହନ୍ତୁ ଏମିତି।
ବାହାର ନ ଖାଇଲେ ବଞ୍ଚିବି କୁହନ୍ତୁ।
ହଉ, ଆଜି ପ୍ରୁଭ୍ ହେଲା ନା, ବହୁତ ଜଣ କହିଛନ୍ତି ଅଭି ଜିଜୁଙ୍କର ବ୍ଲଗ ବହୁତ ପସନ୍ଦ ଲାଗିଲା। ଏଥର ବାହାରେ ଆପଣ
ବାହାରେ ଖାଇ ନ ଖାଇଲେ ତାଙ୍କେ ପଇସା ବଞ୍ଚଉଛନ୍ତି, ଆମେ ତ ପଇସା ବଞ୍ଚେଇବୁନୁ।
ମୋ ଫେସ୍ଟା ଇଏ କରିଦେଉଛି।
ହମ୍ବା, ହଁ, ତ ଅଭି ଏଥର ବାହାରେ ଟିକେ ଟିକେ ସମସ୍ତଙ୍କୁ ବ୍ଲଗ୍ କରି ଦିଅନ୍ତୁ। ଦେବା?
ଦିଅନ୍ତୁ।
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 ଦିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଆଜିର ଥିଲା ଇଏ ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।
ଏବେ କିଏ କହିବ?
Continue your drama. ଏବେ କ'ଣ କରୁଥିଲେ ରୁହନ୍ତୁ, continue your drama, please.
ଭୋକ ଲାଗୁଛି ମତେ, ଖାଇନି ହେଲା।
ନାଇଁ, ପ୍ଲିଜ୍, ଡ୍ରାମା କଣ୍ଟିନ୍ୟୁ ପ୍ଲିଜ୍।
ଛାଡ଼, ମତେ ଗରମ ଲାଗୁଛି, କିନ୍ତୁ ମୁଁ ଭିତରୁ ଯିବି, ଚେଷ୍ଟା କରୁଛି ଜଲ୍ଦି ଖାଇକି।
କୁକୁର।
ଛାଡ଼ କହ।
ଆମେ 2 ଜଣ।